ଖୁବ୍ ଶୀଘ୍ର ଉପଲବ୍ଧ ହୋଇପାରେ କରୋନା ଟିକା। ପ୍ରାଥମିକତା ଭିତରେ କେଉଁମାନଙ୍କୁ ଦିଆଯିବ ସେ ନେଇ ଡାଟାବେସ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଅଙ୍ଗନବାଡ଼ି କର୍ମୀଙ୍କ ଡାଟାବେସ୍ ପ୍ରସ୍ତୁତ କରିବାକୁ ମହିଳା ଓ ଶିଶୁ ବିକାଶ ସଚିବଙ୍କୁ, ଶିଶୁ ବିକାଶ ବିଭାଗର ସଚିବଙ୍କୁ ସ୍ୱାସ୍ଥ୍ୟ ଅତିରିକ୍ତ ମୁଖ୍ୟ ସଚିବ ଚିଠି ଲେଖିଛନ୍ତି। ଏହାଛଡ଼ା Indian Medical Association, AYUSH, nursing, paramedical କର୍ମଚାରୀ ଓ ଘରୋଇ ମେଡିକାଲ ସଂଘର ସଭାପତିଙ୍କୁ ଚିଠି ଲେଖାଯାଇଛି। ଅକ୍ଟୋବର 29 ସୁଦ୍ଧା ସଂଘର ସଦସ୍ୟ ନିଜ ନାଁ ଜିଲ୍ଲାପାଳ, ସିଡିଏମ୍ଓଙ୍କୁ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ସେହିପରି ଅଙ୍ଗନବାଡ଼ି କର୍ମୀ, ହେଲ୍ପର, ସୁପରଭାଇଜର, ସିଡିପିଓଙ୍କ ତଥ୍ୟ ଏହି ଡାଟାବେସ୍ ରଖିବା ଲାଗି ଦିଆଯାଇଛି ନିର୍ଦ୍ଦେଶ। ଅକ୍ଟୋବର 25 ମଧ୍ୟରେ ସିଭିବିଏମ୍ସି ବା କରୋନା ଭ୍ୟାକ୍ସିନର ବେନିଫିସିଆରୀ ମ୍ୟାନେଜମେଣ୍ଟ ସିଷ୍ଟମରେ ଡାଟା ଅପଲୋଡ ପାଇଁ କୁହାଯାଇଛି। ଆମେରିକାରେ ଆଷ୍ଟ୍ରାଜେନିକା ପୁଣି ଥରେ କରୋନା ଭ୍ୟାକ୍ସିନ ପରୀକ୍ଷଣ ଆରମ୍ଭ କରିଛି। ୟୁଏସ୍ ନିୟାମକ ପକ୍ଷରୁ ଅନୁମୋଦନ ମିଳିବା ପରେ କରୋନା ଭ୍ୟାକ୍ସିନର ପରୀକ୍ଷଣ ଆରମ୍ଭ ହୋଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। କମ୍ପାନୀର ୟୁକେ ପରୀକ୍ଷଣରେ ଅଂଶଗ୍ରହଣ କରିଥିବା ଜଣେ ସ୍ୱେଚ୍ଛାସେବୀ ଅସୁସ୍ଥ ହେବା ପରେ ସେପ୍ଟେମ୍ବର 6 ତାରିଖରୁ ଭ୍ୟାକ୍ସିନର ୟୁଏସ୍ ଟ୍ରାଏଲ୍ ବନ୍ଦ ରହିଥିଲା। ଆଷ୍ଟ୍ରାଜେନିକା ପିଏଲ୍ସି ହେଉଛି ବ୍ରିଟିଶ ବହୁରାଷ୍ଟ୍ରୀୟ ଫାର୍ମାସ୍ୟୁଟିକାଲ ଏବଂ ବାୟୋଫାର୍ମାସ୍ୟୁଟିକାଲ କମ୍ପାନୀ, ଯାହାର କେମ୍ବ୍ରିଜ୍, ୟୁନାଇଟେଡ୍ କିଙ୍ଗଡମ୍ ଏବଂ ସ୍ୱିଡେନରେ ମୁଖ୍ୟାଳୟ ରହିଛି।